ପ୍ରେମ କିଏ ନ କରି ନଥାନ୍ତି ମୋତେ ତ ଲାଗୁନି। ଜନ୍ମରୁ ତ ଆମେ ମାନେ ମାଆଙ୍କ ପେଟରୁ ଯେତେବେଳେ ବାହାରନ୍ତି, ମାଆଙ୍କୁ ତ ଭଲ ପାଇବା, ମାଆଟାକୁ ବାପା ତ ଭଲ ପାଇବା, ତ ଜର୍ଣ୍ଣି ମଲା ଯାଏ ଷ୍ଟାର୍ଟ। ଆମେ ନିଜକୁ ବି ତ ଭଲ ପାଆନ୍ତି, ତ କିଏ ନ ଭଲ ପାଇଥିବ, ଏମିତି ଲୋକ କିଏ ଥିବେ ମୋତେ କାଇଁ ଲାଗୁନି।
ଆଜିକାଲିର ଜେନେରେସନ ଲଭ୍ରେ କିଏ କାହାକୁ ଛାଡ଼ିକି ପଳଉଛି, ମଦ ପିଉଛନ୍ତି, ଆପଣଙ୍କର ଯେମିତି ଷ୍ଟୋରି।
ଆଜ୍ଞା, ମଦ ଖାଲି ଛାଡ଼ିଦେଲେ ପିଉଛନ୍ତି, ଏମିତି ଖାଲିରେ ବି ତ ପିଉଛନ୍ତି।
ମଦ ପିଇବା ଯୋଗୁଁ କିଏ ଛାଡ଼ି ଦଉଛି, ଛାଡ଼ିଦେବା ଯୋଗୁଁ କିଏ ମଦ ପିଉଛି। ଷ୍ଟୋରି ଏଥିପାଇଁ ଅଧା ରହିଯାଏ ବୋଲି?
ନାଇଁ, ଆମର ଏଇଠି ସେଥିପାଇଁ କିଛି ଛାଡ଼ିବା ପାଇଁ କି ମଦ ପିଇବାର ସେସବୁ କିଛି ନାହିଁ। ଏଇଟା ଗୋଟେ out of the box story ଯଦିଓ ନୁହଁ, କିନ୍ତୁ ଯୋଉଟା ବି ଅଛି ଗୋଟେ ବେସିକ୍ ଷ୍ଟୋରି ହେଲେ ବି ରିଅଲିଟି ଭାବରେ ଗୋଟେ ଲାଗିବ, ଗୋଟେ ଓଡ଼ିଆ କାହାଣୀଟେ କୋଉଠି ନା କୋଉଠି ଟଚ୍ କରିବ ଲୋକମାନଙ୍କୁ।
ମ୍ୟାଡ଼ାମ, ମୁଁ ପଇସା ଦେଇ ଟିକେଟ୍ କିଣି ଏ ଫିଲ୍ମଟାକୁ କାହିଁକି ଦେଖିବି?
ଆଜ୍ଞା, ଆପଣ କାହିଁକି ଦେଖିବେ ସେଇଟାର ଯଦି ମୁଁ ଆନ୍ସର୍ ଦେବି, ଏଗେନ୍ ମୁଁ କହିବି, out of the box film ନହେଲେ ବି ଗୋଟେ ରିଅଲିଟି ଲାଗିବ, ଗୋଟେ ଓଡ଼ିଆ କାହାଣୀଟେ ଯେଉଁଟା ଆପଣମାନେ ଖୋଜନ୍ତି, ସେଇଟା ଗୋଟେ ପ୍ୟାକେଜ୍ ଅଛି। And ଗୀତ ଗୁଡ଼ିକ ଭଲ ହେଇଛି ଆଣ୍ଡ ଷ୍ଟୋରି ଲାଇନ୍ ବି ଭଲ ଅଛି, ନୋ ଡାଉଟ୍। ବାକି ରହିଲା ମେକିଂ କଥା, ସେଇଟା ଉପରେ ମୁଁ ବି 100% ସିଓର ହେଇକି କହିବିନି ଏଥିପାଇଁ, କାରଣ ଏବେ ଆମେ ଏଇ ଫିଲ୍ମଟି କରିନୁ। ଯେତେବେଳେ କରାହେଇଥିଲା ସେତେବେଳେ ବି ବହୁତ କମ୍ପିଟିସନ୍ ଆସିନଥିଲା, ଯଦି ଅନେଷ୍ଟ କଥା ମୁଁ କହିବି। ତେଣୁକରି ଏଇ ସ୍କୋପ୍ଟା ଆମକୁ ସେତେବେଳେ ମିଳିଥିଲା, ଆମେ ଏଇଟା ପ୍ରେଜେଣ୍ଟ କରିଛୁ। ନେକ୍ସଟ ଟାଇମ୍ ଆଗକୁ ଆହୁରି ରେକ୍ଟିଫାଏ କରିବୁ।
ଆପଣ ଆଗରୁ ବଡ଼ ପର୍ଦ୍ଦାରେ କରିଛନ୍ତି, କିନ୍ତୁ ଯିଏ ନାୟକ ଅଛନ୍ତି ତାଙ୍କର ପ୍ରଥମ ସିନେମା, କେମିତି କ'ଣ ମ୍ୟାନେଜ କରିଥିଲେ, କେମିତି କେମିଷ୍ଟ୍ରି ଥିଲା?
ନାଇଁ, ମୁଁ ବି କେବେ ଦିନେ ନୂଆ ଆସିଥିଲି, ସେମିତି ସିଏ ବି ନୂଆ ଆସିଛନ୍ତି। ମୁଁ କେବେ ମୋ ଜୀବନରେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବାର କ୍ୟାରେକ୍ଟର ମୋର ନୁହଁ, କାରଣ ମୁଁ ଜାଣିଛି ଯେ ଯାହା ଭିତରେ କିଛି ବି ପୋଟେନ୍ସିଆଲ୍ ଥାଏ, ତାକୁ ଟିକେ ସ୍କୋପ୍ ମିଳିଲେ ସେ ଭଲସେ ଦେଖାଯିବ। ତେଣୁକରି ସୁନୀଲଙ୍କ ଭିତରେ ଗୋଟେ ଶିଖିବାର ଇଣ୍ଟରେଷ୍ଟ ଅଛି। ଆଣ୍ଡ ମୁଁ ରିଆଲିଟି ଶୋରୁ ଆସିଛି, ମୋର କେହି ରେଫରେନ୍ସ ନାହାନ୍ତି କିମ୍ବା ମୋ ଘରେ କେହି ପ୍ରଡ୍ୟୁସର ନାହାନ୍ତି କି ଡିରେକ୍ଟର ମୋ ଚିହ୍ନା ନୁହନ୍ତି। ମୁଁ ରିଆଲିଟି ଶୋରେ ବାଛିକି ମୋତେ ଅଣା ହେଇଛି। ଯେଉଁମାନେ ଆଗ ଧାଡ଼ିରେ ଏବେ କରୁଛନ୍ତି, ସେମାନେ ବି ରିଆଲିଟି ଶୋରୁ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ମେ ବି କାହା ଜର୍ଣ୍ଣି କ'ଣ ହେଇଥାଇପାରେ, କିଏ ମାନେ କାମ ବହୁତ ମାଗୁଥାଇ ପାରନ୍ତି, ନ ମାଗିଥାଇ ପାରନ୍ତି, ସମସ୍ତଙ୍କ ଜର୍ଣ୍ଣି ଡିଫରେଣ୍ଟ। ତେଣୁକରି ଅଡ଼ିଏନ୍ସ ମାନେ ତ ପରଦା ପଛ କଥାଟା ଜାଣିପାରନ୍ତିନି। ମୋତେ ଏଇଥିରେ ଯେଉଁ ସ୍କୋପ୍ଟି ମିଳିଛି, ମୁଁ ଚେଷ୍ଟା କରିଛି କରିବା ପାଇଁ। ଆଉ ମଧ୍ୟ ମୋର ଅପକମିଂ ଯେଉଁ ପ୍ରୋଜେକ୍ଟସ୍ ଆସୁଛି, ମୁଁ ଟ୍ରାଏ କରିବି ତା ଦେହରେ ବି ଭଲସେ କାମ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ।
କେତେ ଭଲ ପାଇବା ମିଳୁଛି ମ୍ୟାଡ଼ାମ ଏଇ ସିନେମାରେ, ଆପଣ ଯେତିକି ଅବଜର୍ଭ କଲେଣି?
ମିଳୁଛି, ଆହୁରି ବହୁତ ମିଳିବା ଦରକାର। ମୁଁ ଏମିତି କହିବିନି ବହୁତ ମିଳିଗଲାଣି। ମୁଁ ଚାହିଁବି, ରିକ୍ୱେଷ୍ଟ କରିବି ଆଜ୍ ଆନ୍ ଆର୍ଟିଷ୍ଟ କି ଆହୁରି ଭଲ ପାଇବା ମିଳୁ ଆଣ୍ଡ ସମସ୍ତେ ଦେଖନ୍ତୁ, ଏତିକି ହିଁ ରିକ୍ୱେଷ୍ଟ କରିବି। Thank you. ମୋତେ ଲାଗେନି କେବେ ବି ଲଭ୍ ଷ୍ଟୋରି ହାଫ୍ ଥାଏ। ସେଇଟା ଟାଇମ୍ ସିଚୁଏସନ୍ ହିସାବରେ ଆମେ ତାକୁ ହାଫ୍ କିମ୍ବା ପୁରାର ଡେଫିନେସନ୍ ଦିଅନ୍ତି, କିନ୍ତୁ ଲଭ୍ଟା ସବୁବେଳେ ହିଁ ପୁରା। ସେମିତି ଆମ ସିନେମାରେ କ'ଣ ଟ୍ୱିଷ୍ଟ ଅଛି, ସେଇଟା ଅଡ଼ିଏନ୍ସ ଆସିଲେ ଦେଖିଲେ ହିଁ ଜାଣିପାରିବେ।
ମ୍ୟାଡ଼ାମ, ଆପଣ କେଉଁ ଚରିତ୍ରରେ ନଜର ଆସିଛନ୍ତି ଆଉ ଭୂମିକା କ'ଣ ରହିଛି?
ମୁଁ ଏଥିରେ ଅଛି ନାୟିକା ଭାବରେ ଡେଫିନେଟଲି, ଆଣ୍ଡ ଗୋଟେ ଗାଁ ନିଛକ ଓଡ଼ିଆ କାହାଣୀ ଏଇଟା ତ, ତେଣୁକରି ଗୋଟେ ରେଗୁଲାର ଲାଇଫରେ ଜଣେ ଗାଁର ଝିଅ ରିଲେଟ୍ କରିପାରିବେ ଚରିତ୍ର ସାଙ୍ଗରେ।
ଯେତେବେଳେ ଓଡ଼ିଆ ସିନେମାରେ ଗୋଟେ ପରିବର୍ତ୍ତନ ଆସିଛି, ସେଥି ଭିତରେ ଗୋଟେ ହାଫ୍ ଇଏ ଷ୍ଟୋରି ଆପଣଙ୍କର ଲାଗୁଛି, ଦର୍ଶକ ମନକୁ କେତେ ଛୁଇଁବ?
ଦେଖନ୍ତୁ, ଦର୍ଶକମାନେ ତ ଡେଫିନେଟଲି ସେ ଧାରାରୁ ପରିବର୍ତ୍ତନ ଏବେ ହେଇଗଲେଣି, ଭଲ କଣ୍ଟେଣ୍ଟ ଫିଲ୍ମ ଆସୁଛି। ଏଇଟା ଆମର ଏବେର ଫିଲ୍ମ ନୁହଁ, ମୁଁ ଏଇଟା କ୍ଲିୟର କରିଦେଉଛି। ଆମେ 4 ବର୍ଷ ତଳେ ଏଇଟା ସୁଟ୍ କରିଥିଲୁ, ଏବେ ଆସୁଛି ପରଦା ଉପରକୁ। ତେଣୁକରି ଯଦି ବି କିଛି କେଉଁଥିରେ ଦର୍ଶକମାନେ ଆସିଲେ, ଦେଖିଲେ, ରିଭ୍ୟୁ ଦେଲେ, ଭଲ ଲାଗିଥିବ ବା ନ ଭଲ ଲାଗିଥିବ, ସେଟା ଆମେ ଡେଫିନେଟଲି ନେକ୍ସଟ ଟାଇମ୍ ରେକ୍ଟିଫାଏ କରିବୁ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆକ୍ଟରମାନଙ୍କୁ ମେକର୍ସ ମାନେ କେମିତି ରିପ୍ରେଜେଣ୍ଟ କରିବେ ସେଇଟା ଡିପେଣ୍ଡ କରେ। ସପୋଜ ମୁଁ ଜଣେ ଆର୍ଟିଷ୍ଟ ବା XYZ କିଏ ବି, ସେଇ ଫିଲ୍ମରେ ତାଙ୍କର ଗୋଟିଏ ଫିଲ୍ମରୁ ହିଁ ତାଙ୍କୁ ମାପି ଦେବା କଥା ନୁହେଁ। ତାଙ୍କୁ ସେଇଭଳି ଭାବେ ପ୍ରେଜେଣ୍ଟ କଲେ ମେ ବି ସିଏ ବି ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିପାରିବେ। ତେଣୁକରି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା ଦରକାର। ଆଣ୍ଡ ଏଇଥିରେ ଗୋଟେ ଚେଷ୍ଟା ଅଛି, ବାକି ତ ଡିପେଣ୍ଡ କରେ ଲୋକମାନଙ୍କୁ କେମିତି ଭଲ ଲାଗିବ।
ମ୍ୟାଡ଼ାମ, ମୁଁ ଟିକେ ପର୍ସନାଲ ପଚାରିବି ଯେ ଯୋଉ ନାୟିକାମାନେ ଯୋଉ ଚରିତ୍ର ଅଭିନୟ କରନ୍ତି, ଯଦି ରିଏଲ ସେମାନେ ଲଭ୍ କରିନଥିବେ, ତାହେଲେ ଲଭ୍ର ଭୂମିକାକୁ ସେମାନେ କେତେ
ତାହେଲେ ଆର୍ଟିଷ୍ଟ କେମିତି ହେଲେ ସେ? ରିଏଲରେ ଯୋଉଟା କରିଥିବେ ନ କରିଥିବେ, ସେଟା ଜଣେ ଆକ୍ଟର, ସେଟା ହିଁ ତାର ଏକ୍ସ ଫ୍ୟାକ୍ଟର ନା। ସେ ନ କରିଥିଲେ ବି କରିପାରିବ, ଇମିଡ଼ିଏଟଲି ବି କରିପାରିବା ଦରକାର।